ଅଛନ୍ତି।
ଆରେ ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲି। କେତେଟା ରେଟ୍ ଗଲାଣି? ଆରେ ଟଙ୍କାଟା କୋଉଦିନ ଫେରେଇବ? ଗତକାଲି ମୋ 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ ନାଇଁ, କଥା କଣ କି, ଗୋଟେ ଗରିବ ଝିଅର ବାହାଘରଟା ଭାଙ୍ଗି ଯାଇଥିଲା। ମୁଁ ତମକୁ ପଇସା ଦେବାକୁ ରଖିଥିଲି, ସେ ଗରିବ ଝିଅକୁ ଦେଇଦେଲି। ନହେଲେ ବିଶ୍ୱାସ କର, ମୁଁ ଆଜି ଯେମିତି ତମକୁ 5 ଲକ୍ଷ ଟଙ୍କା ଦେଇଥାନ୍ତି।
ଓହୋ, ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧି ଗଣତାନ୍ତ୍ରିକ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଆରେ ମତେ ଟିକେ ବିଷ ଦେଇ ଦିଅନ୍ତା କି? ଆରେ ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋ ସେଥିରେ କିଛି ବି ଯାଏ ଆସ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ ତମେ ଯୋଉ କଥା କହିବାରୁ ମୁଁ ଟଙ୍କା ଗୁଡ଼ା ସବୁ ଠନ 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 କରି ଗଣି ଦେଇଥିଲି। ସେ କାମ ତ ହେଲାନି, ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଯାଇଥିଲ? ଆରେ କୋଉଥିପାଇଁ ଯାଇଥିଲ? ଆରେ ସମ୍ପର୍କ ହେଲା, ବନ୍ଧୁତା ବଢିଲା, ଚିହ୍ନା ଜଣା ହେଲା, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମତେ ଟଙ୍କାର ଆବଶ୍ୟକତା ପଡ଼ିଲା। ଆଉ ତମେ ତ କହିଲ, ରାଣୀ ଯେତେ ଟଙ୍କା ଦରକାର ମତେ କହିବୁ, ମୁଁ ଦେବି। ଆଉ ଏମିତିରେ ବି ମୁଁ ତମ ସବୁ ପଇସା ଫେରେଇ ଦେବାକୁ କହିଛି।
ହଁ, ଫେରାନ୍ତାନି କି? ଆଉ ମୁଁ କଣ ଦାନ କରିଛି ନା କଣ? ଆଉ ତମେ ଦାନ କରିଛ ନା ଆଉ ତମର କଣ ଅଛି? ତମର ତ ଫେରା ଧନ। ମୁଁ ବାସ୍ ତମକୁ ଟଙ୍କାଟା ସାହାଯ୍ୟ କରିଥିଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡା ଉପରେ ପଡିକି ତମକୁ ଯେତିକି ସାହାଯ୍ୟ କଲି, ତା ବଦଳରେ ମତେ କଣ ମିଳିଲା? ଆରେ ଏବେ ବି କିଛି ବିଗିଡ଼ି ଯାଇନି, ଥରେ ଖାଲି ମତେ ଖୁସି କରିଦିଅ, ଦେଖିବ ତମେ ଟଙ୍କାଟା ଫେରିବା ପାଇଁ ଯେତେ ଅଧିକା ସମୟ ନେବ ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନା, ଏ ଆଜି ରାତିରେ ଟିକେ ଦେଖା କରୁନା।
ଆରେ ଯା! ମୁଁ କଣ ରାଣ୍ଡି ନା ବେଧୁଆ ବେଶ୍ୟା ବେ? ପଇସା ନେଇଛି ତୋ ପାଖରେ ଶୋଇବି? ଶଳାକୁ ଦେବେ ଯେ କଥା ହେ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠାଉଛୁ। ହଁ, ପର ପଇସାରେ ଦେଶ ସେବା। ହଁ, ଇସ୍, ମନେ ମନେ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏ ଚିହ୍ନିନୁ ମତେ ତୁ? ବଡ଼ ବଡ଼ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶାଳିକି ଉଠେଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
ଏ ସହରର ମାଟି ମାଳିବାରୁ ରାଣୀପଡ଼ା ସେ ମାଗଣା ପଇସା ଆଣିଛି ରେ। କିଏ ଉଠେଇ ନବ, କିଏ ଲଙ୍ଗଳା କରିଦବ, କିଏ ଫୋପାଡ଼ି ଦବ। ସେଥିପାଇଁ ରାଣୀପଡ଼ା ଜମାରୁ ଡରେନି, ବରଂ ହସେ। ଆରେ ଏମିତିରେ ମୁଁ ତତେ ପଇସା ମାଗି ନଥିଲି ମ, ତୁ ଟାଟା ପଡ଼ିଆ ଦେଖେଇ ମତେ ପଇସା ଦେଇଥିଲୁ। ଆଉ ମୁଁ କଣ ଜାଣିଛି ଦାତା ମହାଶୟଙ୍କର ରାଣୀପଡ଼ା ପାଖରେ ଶୋଇବାର ଯୋଜନା ଥିଲା ବୋଲି?
ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ଆରେ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତେ, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଟିଭି ମିଡିଆରେ ଚର୍ଚ୍ଚା ନହେଲେ ସବୁବେଳେ ଖାଲି ଚମକିବୁ। ଆଲୋ, ଘରର ଚାରି କାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ଏଇ ଗୋଟେ କାମ କରୁନୁ, ତୋ ଭଉଣୀ ଧରି ଶୋଇପାରିବ?
ଶାଳୀ ରାଣ୍ଡି ବେଶ୍ୟା ଚମେଲି, ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିବୁ?
ଆବେ ଚୁପ! ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ସିଏ ନାଚିଲା, ସିଏ ନାଚିଲା, ସିଏ ରାଣ୍ଡି ବେଧ ବେଶିଆ। ଆରେ ତମେ ମାନେ ନିଜର ମଜଲିସ ପାଇଁ ରାଣୀପଡ଼ାକୁ ନଯାଅ। ରାଣୀପଡ଼ା ନିଜ ଇଚ୍ଛାରେ ନାଚେନି। ଶୁଣ, ଏ ଗପ ବି ତମେ ଲେଖିଛ, ପଇସା ଦେଇଛ, ପଇସା ନବୁ, ଆଉ ବେଶୀ ଉତ୍ପାତ ହବୁ, ଛୁଆ ମିଡିଆ ବାଲାକୁ ଡାକି ତୋ ଘର ଆଗରେ ଲଙ୍ଗଳା ହେଇଯାଇବି।
ବୋଲି।